ହାଇ ସାଙ୍ଗମାନେ, welcome to our YouTube channel Online ସେବା। ଆମର ଚ୍ୟାନେଲ୍ ସ୍ପେଶାଲ୍ ଏଥିପାଇଁ ବନା ହେଇଛି କି ଆମେ ଗଭର୍ଣ୍ଣମେଣ୍ଟର ସ୍କିମ୍, ଗଭର୍ଣ୍ଣମେଣ୍ଟ ଜବ୍ କେମିତି ଆପ୍ଲାଏ କରାଯିବ, ସେଇଟା ଆପଣ ଘରେ ବସିକି ଆରାମସେ ତାକୁ ଆପ୍ଲାଏ କରିପାରିବେ ଆମ ଭିଡ଼ିଓ ମାଧ୍ୟମ ଦେଖିକି। ତ ଆମେ ସେଥିପାଇଁ ଭିଡ଼ିଓ ବନାଉଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ସେଥିପାଇଁ ଆମର ଚ୍ୟାନେଲ୍କୁ ଲାଇକ୍ ଆଉ କମେଣ୍ଟ, ସେୟାର କରନ୍ତୁ, ଯେମିତି ଆମର ଚ୍ୟାନେଲ୍ ଆପଣଙ୍କ ପାଖରେ ଯାହା ବି ନୂଆ ଭିଡ଼ିଓ ଆସିବ ଜଲ୍ଦି ପହଞ୍ଚି ପାରିବ। ଆଜି ଆମେ ଯେଉଁ ଭିଡ଼ିଓ ବନେଇଛୁ, ତ ସେଇ ଭିଡ଼ିଓର ମେନ୍ ଫୋକସ୍ ହେଉଛି କି ଆମେ ଯେଉଁଟା ବାହାରିଛି ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଫାୟାର ସର୍ଭିସର ଫାୟାରମ୍ୟାନ୍, ତ ଆମେ ତାକୁ କେମିତି ଅନଲାଇନ୍ ଆପ୍ଲାଏ କରିବା, ସେଇ ପ୍ରୋସେସ୍ ବିଷୟରେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଯାଉଛୁ। ତ ଆମେ ବର୍ତ୍ତମାନ ଦେଖିବା ଅନଲାଇନ୍ କିନା ଆମେ ଆପ୍ଲାଏ କରିବା। ତ ସେଥିପାଇଁ ଆମେ ଗୁଗୁଲ୍ କ୍ରୋମ୍ ଓପନ୍ କରିବା। ଗୁଗୁଲରେ ସର୍ଚ୍ଚ କରିବା Odisha Fire Service, sorry, Odisha Fire and Emergency Service search କରିବା। ଯେମିତି ଆମେ ଦେଖୁଛେ ଏଠି ପ୍ରଥମେ ଆପଣ ଆମର ଯେଉଁ ଅପସନ୍ଟା ପ୍ରଥମେ ଆସିବ, ତାପରେ ଆମେ କ୍ଲିକ୍ କରିବା। ଆମେ ବର୍ତ୍ତମାନ ଓଡ଼ିଶା ଫାୟାର ସର୍ଭିସର ୱେବସାଇଟ୍କୁ ପଳେଇ ଆସିଲେ। ସେଠୁ ଆମେ କ'ଣ କରିବା ନା ତଳୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଲାଟେଷ୍ଟ ଅପଡ଼େଟ୍ ଗୋଟେ ଅପସନ୍ ଦେଖନ୍ତୁ, ଏଠି ଦେଖାଯାଉଛି। ସେଠି ନୋଟିସ୍ ବି ଅଲରେଡ଼ି ଆସୁଛି, ତ ଆପ୍ଲିକେସନ୍ ପୋର୍ଟାଲ୍ ଫର୍ ରିକ୍ରୁଟମେଣ୍ଟ। ତ ଆମେ ସେଇଟା ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲେ ଏଠି ଆମର ପଳେଇ ଆସିବ ଲଗ୍ଇନ୍ ପେଜ୍। ତ ଲଗ୍ଇନ୍ ପେଜ୍ରେ ଆମେ କ'ଣ କରିବା ନା ପ୍ରଥମତଃ ଲଗ୍ଇନ୍ ନଥିବ ଆମର, ସାଇନ୍ ଅପ୍ କରିବାକୁ ପଡ଼ିବ। ତ ଏଠି ରେଜିଷ୍ଟର ନାଉ ଲେଖା ହେଇଛି, ରେଜିଷ୍ଟର ନାଉ ଉପରେ ଆମେ କ୍ଲିକ୍ କରିବା। ରେଜିଷ୍ଟର ନାଉ କ୍ଲିକ୍ କଲା ପରେ ମେଲ୍ ID ଦେବା। ତ ଆପଣ ଦେଖିବା ପାଇଁ ମୁଁ ମେଲ୍ ID ଦେଇକି ଦେଖାଇ ଦେଉଛି। ଯାହା ମେଲ୍ ID ଆମେ ଦେଇଥିବା, ଆମେ ପୁଣି କନଫର୍ମ ପାଇଁ ସେଇ ମେଲ୍ ID ଆଉଥରେ ଦେବା। ତାପରେ ମାଗୁଛି ପାସୱାର୍ଡ଼। ତ ଆମେ ପାସୱାର୍ଡ଼ ଗୋଟେ ସେଟ୍ କରିବା। ଆପଣଙ୍କ ହିସାବରେ ଆପଣ ପାସୱାର୍ଡ଼ ରଖିବେ, ଯେଉଁଟା ମନେ ରଖିପାରିବେ ସେଇ ଟାଇପ୍ର ପାସୱାର୍ଡ଼ ଦେବେ। ତ ନେକ୍ସଟ ଆମର ଏଠି ଆସିବ ଆମର ମୋବାଇଲ ନମ୍ବର ଦେବା ପାଇଁ। ତ ମୋବାଇଲ ନମ୍ବର ଆପଣ ଯେଉଁଟା ପାଖରେ ରହୁଥିବ ସଦାବେଳେ ସେଇ ନମ୍ବର ଦେବେ। ତ ସେଥିପାଇଁ ମୋବାଇଲ ନମ୍ବର ଇନପୁଟ୍ କରିବା। ମୋବାଇଲ ନମ୍ବର ଦେଇସାରିଲା ଆମେ ରେଜିଷ୍ଟର ଉପରେ କ୍ଲିକ୍ କରିବା। ତ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆମକୁ ଆସିଯିବ ଏଇ ଟାଇପ୍ର ଏଣ୍ଟର OTP, ଯେଉଁଟାକି ଆମ ମେଲ୍ ID ଯାଇଥିବ। ଏଇଠି ଆପଣ ଦେଖିପାରୁଛନ୍ତି ଲେଖାଯାଇଛି ମେଲ୍ ଆଇଡ଼ିରେ। ତ ମେଲ୍ ID ଯେଉଁ OTP ହେଇଥିବ, ସେ ମେଲ୍ ଆଇଡ଼ିକୁ ଆମେ ଓପନ୍ କରିବା OTPଟା ପାଇଁ। ତ ଆମର ମେଲ୍କୁ OTP ଆସିଯାଇଛି, ତ ଆମେ ଏଠି OTP ଦେଇଦେବା। OTP ଦେଇସାରିଲା ପରେ ଭ୍ୟାଲିଡେଟ୍ କରିବା। ତ ଭ୍ୟାଲିଡେଟ୍ କଲା ପରେ ଆମକୁ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ପଳେଇ ଆସିବ। ଆପଣ ଦେଖନ୍ତୁ, ତ ଏଇ ଇଣ୍ଟରଫେସ୍ ସବୁ ପଳେଇ ଆସିବ। ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍, ଆମେ ତାପରେ କ୍ଲିକ୍ କରିବା। ତ ଆମର ଏଇଟା ଲଗ୍ଆଉଟ୍ ହେଇଗଲା। ଆମେ ଆଉଥରେ ଲଗ୍ଇନ୍ କରି ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖିଦିଅନ୍ତୁ, ଏଇ ଟାଇପ୍ର ଆମର ଆପ୍ଲିକେସନ୍ ଇଣ୍ଟରଫେସ୍ ପଳେଇ ଆସିଥିବ। ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍, ଆମେ ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିବା। ଏଠି ଆପଣଙ୍କ ନିର୍ଦ୍ଦେଶାବଳୀ ଦିଆଯାଇଛି, ନିର୍ଦ୍ଦେଶାବଳୀ ଆପଣ ଚାହିଁଲେ ପଢ଼ିପାରିବେ। ତ ପୁରା ତଳକୁ ପଳେଇ ଆସିବା। ଏଠି ଗୋଟେ ଟିକ୍ ମାର୍କ ଅଛି, ଟିକ୍ ମାର୍କଟା ଆମେ କ୍ଲିକ୍ କରିକି କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରି ଆମେ ଯାହା ପକାଇବା ଚାହୁଁଥିବା, ଧରିନିଅନ୍ତୁ ଫାୟାରମ୍ୟାନ୍ ପକାଇବା ଆମେ, କି ନହେଲେ ଡ୍ରାଇଭର ପକାଇବା, କି ଦୁଇଟା ପକାଇବା। ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଫୋର୍ ହ୍ୱିଲର୍ ଅଛି, ତ ସେମାନେ ପକାଇ ପାରିବେ, ବୋଥରେ ଦୁଇଟା ପକାଇ ପାରିବେ। ଯାହାର ଯିଏ ଚାହୁଁଥିବ ଯେ ତାର ଡ୍ରାଇଭିଂ ଲାଇସେନ୍ସ ଅଛି, ତ ସେମାନେ ଖାଲି ଡ୍ରାଇଭର ବି ପକାଇ ପାରିବେ, ନହେଲେ ଫାୟାରମ୍ୟାନ୍ ବି ପକାଇ ପାରିବେ। ତ ଆମେ ବର୍ତ୍ତମାନ ଫାୟାରମ୍ୟାନ୍ ପକାଇବା, ଯେହେତୁ ଆମେ ଫାୟାରମ୍ୟାନ୍ ଦେବା। ଫାୟାରମ୍ୟାନ୍ ଦେଲା ପରେ ସେଭ୍ କରିବା। ତ ଦେଖିଦିଅନ୍ତୁ, ପୋଷ୍ଟ ଅଲରେଡ଼ି ସେଭ୍ ହେଇଗଲା। ତ ନେକ୍ସଟ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଏଠି ଆସିବ ନାଁ ଆମେ ଦେବା ପାଇଁ, ତ ନାଁ ଆମେ ଏଣ୍ଟ୍ରି କରିବା। ତ ମୁଁ ଏଠି ନାଁ ଏଣ୍ଟ୍ରି କରୁଛି। ଏଟା ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଯାହାର ଥିବ ମିଡ଼ିଲ୍ ନେମ୍ ଦେଇପାରିବେ, ନହେଲେ ଲାଷ୍ଟ ନେମ୍। ତ ମୋର ମିଡ଼ିଲ୍ ନେମ୍ ନାହିଁ, ମୁଁ ସେଥିପାଇଁ ମିଡ଼ିଲ୍ ନେମ୍ଟାକୁ ବ୍ଲାଙ୍କ ଛାଡ଼ି ଦେଉଛି। ତ ଦେନ୍ ଆସିବ date of birth. Date of ବାର୍ଥରେ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ହେଇଥିବ, ତ ମୁଁ ମୋ ହିସାବରେ ଡେଟ୍ ଅଫ୍ ଦେଇଦେଉଛି। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ହେଇଥିବ ଆପଣ ସେୟା ପକାଇବେ। ତାପରେ।
ଆସିବ ଜେଣ୍ଡର। ଜେଣ୍ଡର ସିଲେକ୍ସନ୍ କରିବା ପାଇଁ ଜେଣ୍ଡର ବର୍ତ୍ତମାନ ଆମେ ଦେଇଦେବା ଜେଣ୍ଡର ମେଲ୍। ଦେନ୍ ଆସିବ ରିଲିଜନ୍, ଆପଣ କେଉଁ ଧର୍ମର ଅଛନ୍ତି? ଆମର ହିନ୍ଦୁ ଧର୍ମ, ତ ଯେହେତୁ ମୁଁ ହିନ୍ଦୁ ଧର୍ମ ଦେଇଦେଉଛି। ଦେନ୍ ଆସିବ ନ୍ୟାସନାଲିଟି, ଆପଣ ସିଲେକ୍ଟ କରିବେ ଇଣ୍ଡିଆନ୍। ଦେନ୍ ଆସିବ କେଉଁ କାଷ୍ଟ। ଦେଖିଦିଅନ୍ତୁ, ଆମ ନୋଟିଫିକେସନ୍ରେ କ'ଣ ଅଛି ନା ଏଥିରେ SEBCର ପାଇଁକା କିଛି ପୋଷ୍ଟ ନାହିଁ। ଆପଣ ଯଦି SEBC ପକାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଜେନେରାଲ କାଉଣ୍ଟ ହେବ, ହେଲା। ତ ଆପଣ ଚାହିଁଲେ SEBCରେ ପକାଇ ପାରିବେ, ନହେଲେ ଜେନେରାଲରେ ପକାଇ ପାରିବେ। ତ ବର୍ତ୍ତମାନ ମୁଁ SEBC ଅଛି ମୋର ସାର୍ଟିଫିକେଟ୍, ତ ମୁଁ ଯେହେତୁ SEBC ଅଛି, ମୁଁ SEBC ପକାଉଛି। ତ ଅଦର କ୍ୟାଟେଗୋରୀ ଏଠି ଅଛି, ଦେଖିଦିଅନ୍ତୁ। ଅଦର କ୍ୟାଟେଗୋରୀ ଯେମିତିକି not applicable, home guard, ଯେଉଁମାନେ ହୋମ୍ ଗାର୍ଡ଼ ଥିବେ ସେମାନେ ହୋମ୍ ଗାର୍ଡ଼ ଦେବେ। ସ୍ପୋର୍ଟସ୍ ପର୍ସନ୍, ଆପଣ ଯଦି ସ୍ପୋର୍ଟସରେ ସାର୍ଟିଫିକେଟ୍ ପାଇଥିବେ ତ ସ୍ପୋର୍ଟସରେ ଦେବେ। ଦେନ୍ ଏକ୍ସେପସନାଲ୍, ତ ଏଗୁଡ଼ାକ ଅଲରେଡ଼ି ଅପସନ୍ ଅଛି, ତ ଆମର କିଛି ଏଥିରେ ନାହିଁ, ତ ଲେଖିଦେବା ଆମେ not applicable. Aadhaar card number ମାଗିଛି, ତ ଆମେ ଆମର ଆଧାର କାର୍ଡ଼ ନମ୍ବର ଦେଇଦେବା। ଅପଲୋଡ଼ ID, upload ଆଇଡ଼ିରେ ଆମେ ଆମର ଆଧାର କାର୍ଡ଼ ଦେଇଥିବା। ପ୍ରଥମେ ଆମେ ସ୍କାନ୍ କରି ରଖିଦେଇଥିବା ଡକ୍ୟୁମେଣ୍ଟ। ପ୍ରଥମେ ଫଟୋ ଅପଲୋଡ଼ କରିବା। ତ ତା ପୂର୍ବରୁ ଆମେ କ'ଣ କରିବା ନା ଯାହା ଆମ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ସେଭ୍ କରି ରଖିଦେଇଥିବା, ମୁଁ ଆପଣଙ୍କୁ କହିଦେବି କେଉଁ କେତେ କେବି ନେଉଛି। ଅଲରେଡ଼ି ଏଠି ଲେଖା ବି ହେଇଛି, ଦେଖିଦିଅନ୍ତୁ। ଯେମିତିକି ଏଇଟା 100 କେବିରୁ 300 କେବି ନେଉଛି। JPG, PNG, JPG ଆଉ PDF ଫର୍ମାଟ୍ରେ ନେଇପାରିବ। ତ ଆମେ ଏଠି ଅପଲୋଡ଼ କରିଦେବା। ଆମେ ଯେଉଁଠି ସେଭ୍ କରିଥିବା, ଆମେ ସେଇ ଫୋଲ୍ଡରକୁ ଯାଇକି ତାକୁ ଅପଲୋଡ଼ କରିବା। ଏଠି ମାଗିଛି ଆମର ଆଧାର କାର୍ଡ଼। ଆଧାର କାର୍ଡ଼କୁ ଆମେ ଏଠି ସବମିଟ୍ କରିଦେବା। ତାହେଲେ ଏଠି ଆମ ସାଇଡ଼୍ରେ ଦେଖିଦିଅନ୍ତୁ, ପଳେଇ ଆସିବ। ଯେମିତି ଆଧାର କାର୍ଡ଼ ସିମ୍ବଲ୍ ଆସୁଛି, ସେଇଟା ସିମ୍ବଲ୍ ଆସିଯିବ। ଦେନ୍ ଆପଣ ଯଦି NCC ଥିବ ତାହେଲେ ୟେସ୍ କରିବେ, NCC ନଥିବ ନୋ କରିବେ। ତ ଏଠି ଆମର NCC ମୋର ନାହିଁ, ତ ମୁଁ ସେଥିପାଇଁ ନୋ କରୁଛି। Whether the candidate is married, ଆପଣ ଯଦି ମ୍ୟାରେଡ଼୍ ଅଛନ୍ତି ୟେସ୍ କରିବେ, ଯଦି ମ୍ୟାରେଡ଼୍ ନାହାନ୍ତି ନୋ କରିବେ। ଦେନ୍ ଆସିଲା ଫାଦର୍ସ ନେମ୍। ଆମେ କ୍ୟାଣ୍ଡିଡେଟ୍ ଫାଦର୍ସ ନେମ୍ ଯାହା ଥିବ ପକାଇଦେବା। ମୁଁ ଏଣ୍ଟ୍ରି କରୁଛି ବର୍ତ୍ତମାନ ନା। ଫାର୍ଷ୍ଟ ନେମ୍ ଆଉ ମିଡଲ୍ ଲାଷ୍ଟ ନେମ୍ ମାଗିଛି, ତ ଆମେ ଫାର୍ଷ୍ଟ ନେମ୍ ଦେଇଦେଲେ, ଦେନ୍ ଲାଷ୍ଟ ନେମ୍ ଦେଇସାରିଲା ପରେ ଆଡ୍ରେସ୍। ତ ଏଠି ଆମର ଆଡ୍ରେସ୍ ପକାଇଦେବା। ମୁଁ ଆଡ୍ରେସ୍ ମୋର ଏଣ୍ଟ୍ରି କରୁଛି। ଆପଣଙ୍କ ଗାଁର address, postal address, post office। ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ଆପଣ ଯାହା ଷ୍ଟେଟ୍ ଥିବ। ତାର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଯେହେତୁ, ମୁଁ ଏଠି ନୟାଗଡ଼ ଦେଇଦେଉଛି। ଦେନ୍ ଟାଉନ୍, ଏଠି ଆପଣଙ୍କର ଚାହିଁଲେ ପୋଲିସ୍ ଷ୍ଟେସନ୍ ବି ପକାଇ ପାରିବେ, ଭିଲେଜ୍, ସିଟି, ଟାଉନ୍ ଯେଉଁଠି ଅଛି। ତ ଆମର ଏଠି ଓଡ଼ଗାଁ ଆସୁଛି ପୋଲିସ୍ ଷ୍ଟେସନ୍, ତ ମୁଁ ଏଠି ଓଡ଼ଗାଁ ଦେଇଦେଉଛି। ଦେନ୍ ଆସିଲା ପିନ୍କୋଡ଼୍। ଆପଣଙ୍କର ଯାହା ପିନ୍କୋଡ଼୍ ଥିବ, ପିନ୍କୋଡ଼୍ ସେ ଅନୁସାରେ ଆପଣ ପକାଇଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର ଅଲଗା, ପରମାନେଣ୍ଟ ଆଡ୍ରେସ୍ ଯଦି ଅଲଗା ଥାଏ, ତାହେଲେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଅଲଗା ଦେବେ। ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର ଏକା ଥାଏ, ତାହେଲେ ଆପଣ ଟିକ୍ ଉପରେ ଚିହ୍ନଟ କରିବେ, ତ ଆପଣଙ୍କୁ ଦେବାକୁ ପଡ଼ିବ ନେକ୍ସଟ ଆଡ୍ରେସ୍। ତ ସେ ସେମ୍ ଆଡ୍ରେସ୍ ପରମାନେଣ୍ଟ ପାଇଁ ଆଉ ପ୍ରେଜେଣ୍ଟ ପାଇଁ ଆପ୍ଲିକେବୁଲ୍ ହେଇଯିବ। ଦେନ୍ ଆପଣ ଆସିବେ, ସେଭ୍ କରିବା। ସେଇ ଡକ୍ୟୁମେଣ୍ଟ ଯାହା ଅନୁସାରେ ଦେଇଥିବା। ସେଭ୍ କରିସାରିଲା ପରେ ସେଭ୍ କଣ୍ଟିନ୍ୟୁକୁ ଯିବା। ସେଭ୍ କଣ୍ଟିନ୍ୟୁ କରିସାରିଲା ପରେ ଉପରକୁ ପଳେଇ ଆସିବା। ଦେଖନ୍ତୁ, ଏଠି ଆପଣ 10th ଆଉ HSC ଆଉ ଡିପ୍ଲୋମା ମାଗିଛି। ଆମେ 10th BS Odisha ଆମର, ତ ଆମେ BS Odisha ଦେବା। ଆପଣ ଯଦି CBSE ଥିବ, CBSE ଦେଇପାରିବେ। ପାସ୍। ଦେନ୍ ଏଠି ଆମର ଆସିବ CHSCର ମାଗିଛି କି ଆପଣ ଡିପ୍ଲୋମା ଥିବ। ଯେଉଁମାନେ CBSE କରିଥିବେ CBSE କରିପାରିବେ। ତ ମୋର CHSC ଯେହେତୁ, ମୁଁ CHSE ଦେଇଦେଉଛି। ରେଜଲ୍ଟ ପାସ୍। ଦେନ୍ ଆସିବ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଆପଣ ରିଡ୍, ରାଇଟ୍ ଆଉ ସ୍ପିକ୍ ତିନିଟାକୁ ଓଡ଼ିଆ ନିହାତି ଆମେ ଯେହେତୁ ଓଡ଼ିଶାର ତ ଜାଣିଥିବା ନିହାତି ତିନିଟାକୁ ଠିକ୍ କରିବା। ଦେନ୍ ଏଠି ଗୋଟେ ପଚାରି ଦେଖିଦିଅନ୍ତୁ, Do you pass Odia as one of the subject of high school certificate examination? ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଓଡ଼ିଆ ଗୋଟେ ସବଜେକ୍ଟ ହିସାବରେ ପାସ୍ କରିଛନ୍ତି କି? ତ ନିହାତି ଭାବରେ ଆମେ ୟେସ୍ କରିବା ତାକୁ। ଦେନ୍ upload SSC 10th document। 10th document ଆମର ଥିବ ଯାହା ଦେଇଦେବା ଆମେ। 10th certificate ଆମେ ତାକୁ ଆଗରୁ ସ୍କାନ୍ କରି ରଖିଥିବା, ଯେଉଁଟାକି JPG, PNG, PDF ଫର୍ମାଟ୍ରେ 100ରୁ 300 KB ଭିତରେ ଥିବା ଦରକାର। ତାପରେ ଆସିବା ଅପଲୋଡ଼ HSC। ଏଠି ଆମେ +2, ନହେଲେ ଯେଉଁମାନେ ଡିପ୍ଲୋମା କରିଥିବେ ଡିପ୍ଲୋମା ଦେଇପାରିବେ। ସିଲେକ୍ଟ କରିବା। ସାର୍ଟିଫିକେଟ୍ ଦେଇସାରିଲେ ଏଠି ଆମର ଏଇ ପେଜ୍ଟା ପୁରା ଫିଲ୍ଅପ୍ ହେଇଗଲା। ସବୁ ପେଜ୍ ଆପଣ ମନେ ରଖିବେ, ସେଭ୍ କରିବେ, ତାପରେ ସେଭ୍ ନେକ୍ସଟ କରିବେ। ତାପରେ ଆସିବ ଫଟୋ। ଏଠି ଆମର ଦେଖିଦିଅନ୍ତୁ କେଉଁ କେଉଁ ଟାଇପ୍ ଲେଖା ହେଇଯାଇଛି, କେଉଁ ଟାଇପ୍ର ଆପଣ ଫଟୋ ନେବେ, କେତେ ସେଣ୍ଟିମିଟର, କେତେ ମ୍ୟାକ୍ସିମମ୍ କେତେ ଏମ୍ ହେବା ଦରକାର, କେତେ କେବି ଭିତରେ ହେବା ଦରକାର। ତ ଫାର୍ଷ୍ଟ ଫଟୋର ଫେସ୍ଟା 75% ରହିବା ଦରକାର ଓଡ଼ିଆରେ ଫଟୋରେ।
ଲେଖା ହେଇଯାଇଛି କେମିତି କ'ଣ ଆପଣ ଦେବେ, କେଉଁଟା ରାଇଟ୍, କେଉଁଟା ରଙ୍ଗ। ତ ଏଠି ଆମେ ଯଦି ଫଟୋ ଦେଉଛେ, ତାପରେ ଫଟୋ ଉପରେ ନାଁ ରଖିବା, ନାଁ ରଖିକି ଅପଲୋଡ଼ କରିବା, ହେଲା। ତ ଆମେ ଯିବା ଏଠି ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବା। ଦେନ୍ ଫଟୋ ଅପଲୋଡ଼ ପାଇଁ ମାଗିଛି, ଆମେ ଫଟୋ ଅପଲୋଡ଼ରେ ଫଟୋ ଦେଇଦେବା। ଫଟୋ ଆମର ପଳେଇ ଆସିଲା। ଦେନ୍ ଆସିବ ସିଗ୍ନେଚର୍। ସିଗ୍ନେଚର୍ ଆମେ ଯେଉଁଟା ସ୍କାନ୍ କରି ରଖିଥିବା, 40 କେବି ଉପରକୁ ହେବା ଦରକାର ନିହାତି। ଆମର ସେଇଟା ହେଇଗଲା। ଦେନ୍ ଆମ SEBC certificate. ଏଠି ଆମେ କ'ଣ କରିବା? ଆମର ଯେଉଁ SEBC ମୁଁ ଏ ପକେଇଛି, ତ SEBC ପାଇଁକା ଯେଉଁମାନେ SC ST, ସେମାନେ ସେମାନଙ୍କର ସାର୍ଟିଫିକେଟ୍ SC ST ଦେଇପାରିବେ। ତ ଡକ୍ୟୁମେଣ୍ଟ ମୁଁ ଦେଇଦେଉଛି ନମ୍ବର। ଅପଲୋଡ଼ କାଷ୍ଟ ସାର୍ଟିଫିକେଟ୍। ତ ଆମ କାଷ୍ଟ ସାର୍ଟିଫିକେଟ୍ ଯାହାକୁ ସ୍କାନ୍ କରି ରଖିଥିବା, ତାକୁ ଆମେ ଅପଲୋଡ଼ କରିଦେବା। ସେଭ୍କୁ ଯିବା, ଦେନ୍ ସେଭ୍ କଣ୍ଟିନ୍ୟୁ କରିବା। ଏଠି ଆମର ଆସିଯିବ ପ୍ରିଫର୍ ଡିଷ୍ଟ୍ରିକ୍ଟ। ଆପଣ କେଉଁ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆମେ ତ ସେଇ ଡିଷ୍ଟ୍ରିକ୍ଟ ଦେବା। ତବେ ଆମର ମୁଁ ବର୍ତ୍ତମାନ ଏକ୍ଜାମ୍ ଦେବାକୁ ଚାହୁଁଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ, ତ ମୁଁ ନୟାଗଡ଼ ସିଲେକ୍ଟ କରିବି। ତାକୁ ସେଭ୍ କରିବା। ଦେଖିଦିଅନ୍ତୁ, ଏଠି ଆମର ଗୋଟେ ଷ୍ଟେପ୍ ପେଣ୍ଡିଂ ଲେଖୁଛି। ଦେଖିଦେବା କେଉଁ ଷ୍ଟେପ୍ ଆମର ପେଣ୍ଡିଂ ରହିଲା। Print preview. Okay, ଠିକ୍ ଅଛି। ତ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ଏଠି ମୋର ପଳେଇ ଆସିଲା। ଯେଉଁ ପେଣ୍ଡିଂ ଦେଖାଉଥିଲା, ସେ ପେଣ୍ଡିଂ ଷ୍ଟେପ୍ଟା ହେଉଛି ଏଇଟା। ଆମେ ଏଠି ଏଗ୍ରି ଉପରେ କ୍ଲିକ୍ କରିବା। କରିକି ଯେଉଁ ଦେଖିଦେବା ଗୋଟେ ଥର ଠିକ୍ ଅଛି ନା ନାହିଁ। ପ୍ରିଭ୍ୟୁରେ ନାଁ ଦେଖିଦିଅନ୍ତୁ ଆପଣ, ନାଁ, ଡେଟ୍ ଅଫ୍ ବାର୍ଥ, ବାପାଙ୍କ ନାଁ, ଏସବୁ ଜିନିଷ କି ଯାହା ଯାହା ଦେଇଛନ୍ତି ଡକ୍ୟୁମେଣ୍ଟ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଅଛି, ଆମେ କ'ଣ କରିବା? ତାପରେ ସବମିଟ୍ କରିବା। ୟେସ୍, ଏଠି ଆସିଯାଉଛି ଆପଣ କନଫର୍ମେସନ୍ ପାଇଁକା। "ୟେସ୍, I have confirm" ଉପରେ କ୍ଲିକ୍ କରିବା। ଆମର ସବମିଟ୍ ହେଇଗଲା। ସବମିଟ୍ ହେଇଗଲା ପରେ ଡାସବୋର୍ଡ଼ ଶୋ କରିବ। ତ ଡାସବୋର୍ଡ଼ରେ କ'ଣ କରିବା ନା, ଏଠି ଆମର ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଅଛି, ଆମେ ସେଇଟାକୁ ଚାହିଁଲେ ଡାଉନଲୋଡ଼ କରିପାରିବା। ତ ବର୍ତ୍ତମାନ ମୁଁ ମୋର ଫାଇଲ୍ ଯେଉଁଠି ଥିଲା, ମୁଁ ସେଇଠିକି ନେଇକି ତାକୁ ସେଭ୍ କରିଦେଉଛି। ମୋର ବର୍ତ୍ତମାନ ଆପ୍ଲିକେସନ୍ ଆପ୍ଲାଏ ହେଇଗଲା। ଯଦି ଯାହାର କିଛି ଡାଉଟ୍ ଥିବ, ଆମର କମେଣ୍ଟ ବକ୍ସରେ ଆସି ଆପଣ କମେଣ୍ଟ ଦେଇପାରିବେ। ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ଆମର ଅଛି। ଆପଣ ଟେଲିଗ୍ରାମରେ ଉପରେ କ୍ୟାପିଟାଲ ଲେଟରରେ ସାଇ ଇଣ୍ଟରନେଟ୍ ସର୍ଚ୍ଚ କରନ୍ତୁ, ସେଇଟା ଆମ ଟେଲିଗ୍ରାମ ଚ୍ୟାନେଲ୍। କିଛି ବି ଡାଉଟ୍ ଥିବ, ସେଠିକି ଆପଣ କୋଶ୍ଚିନ୍ କରନ୍ତୁ। ଲିଭ୍ ଏ କମେଣ୍ଟ ପାଇଁ ଗୋଟେ ଅପସନ୍ ଅଛି, ତ ମୁଁ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଦେଇଦେବି। ତ ବର୍ତ୍ତମାନ ଆମର ଏଠି ଭିଡ଼ିଓଟି ସରୁଛି। ତ ନେକ୍ସଟ ଭିଡ଼ିଓ ଦେଖା ହେବା।